ଘରେ ଭୋଜି ହବ, ଆଜି ଆମ ଘରେ ଭୋଜି ହବ। ଆପଣମାନେ ମୋ ପିଲାଳିଆମି ଦେଖୁଛନ୍ତି ତ କେମିତି ମୁଁ ହେଉଛି। ମୋ ଶାଶୁଘରେ ପ୍ରଥମ ଥର ଆଜି ସେଲିବ୍ରେଟ୍ ହେଉଛି, କାରଣ ମୁଁ ମ୍ୟାରେଜ୍ ପରେ କେବେ ବି କୌଣସି ଫଙ୍କସନ୍ ଆମର ହେଇନଥିଲା। ଫାର୍ଷ୍ଟ ଟାଇମ୍ ଏଇ ଫଙ୍କସନ୍ଟି ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି। ସେଥିପାଇଁ ଛୁଟି ଦିନ ରବିବାର ହେଇ ପଡ଼ିଥିଲା। ମୁଁ ଯାଇକି ପହଞ୍ଚି ଯାଇଥିଲି ହଠାତ୍ କିନା ମୋ ଶାଶୁଘରେ ମୋ ଝିଅ ପାଇଁ କିଛି ଛୋଟ ମୋଟ ଜିନିଷ ନେଇକି। ତାପରେ ଏଠି ଆମର କେକ୍ କଟା ହେଉଥିଲା ଆଉ ମୋ ହଜବେଣ୍ଡ ଯାଇ ସାକ୍ଷୀଗୋପାଳ ମାର୍କେଟରୁ କେକ୍ଟି ଆଣିଥିଲେ। କେକ୍ଟି ବହୁତ ସୁନ୍ଦର ଲାଗୁଥିଲା ଲୁକ୍ରେ ଯେମିତି, ଟେଷ୍ଟ ବି ସେମିତି। ସମସ୍ତେ ଏଠି ଖୋଇଦେଉଥିଲୁ। ତାପରେ ମୁଁ ଏଠି ମୋ ଶାଶୁ ମାଆଙ୍କୁ ଖୋଇ ଦେଉଥିଲି। ଇଏ ହେଲା ମୋର ସେକେଣ୍ଡ ମଦର ଇନ୍ ଲ। ତାପରେ ମୁଁ ତାଙ୍କୁ ଖୋଇ ଦେଇକି ମୋତେ ବହୁତ ଖୁସି ଲାଗୁଥିଲା। ମୁଁ କେଉଁଦିନ ଏମିତି ବି ଧୀରେ ଧୀରେ ବୁଢ଼ୀ ହେଇଯିବି, ଜଣା ପଡ଼ିବନି ଏ ହସ ଖୁସି ସଂସାରରେ। ତାପରେ ମୋ ହଜବେଣ୍ଡଙ୍କୁ ଖୋଇକି ତାପରେ ମୋ ଯାଆଙ୍କୁ ଖୋଇଦେଲି। ଆମ ଦୁଇ ଜଣଙ୍କୁ ଭଲ ପାଇବା ସବୁଦିନ ଏମିତି ଥାଉ। ଆଉ ମୋ ଯା ନୁହଁ ତ ସେ ମୋ ଭଉଣୀ। ତାପରେ ମୋ ଝିଅ ମନଉଛି ଆମ ମା ଦୁଇ ଜଣ କ'ଣ ହେଉଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ସିଓର ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସମସ୍ତେ ଏମିତି ଶାଶୁ ଘରେ ଖୁସିରେ ରୁହନ୍ତୁ। ଯାଅ ସବୁ ଝିଅମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଶାଶୁ ଘରେ ସମସ୍ତଙ୍କ ମନ ନେଇ ଚଳନ୍ତୁ ଆଉ ସମସ୍ତଙ୍କ ମନ ନେଇ, ଆଉ ଯିଏ ଦୁଷ୍ଟ ଲୋକ ତାଙ୍କଠାରୁ ସବୁବେଳେ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଭାତ, ଡାଲି, ତରକାରୀ ଆଉ ଖଟା ଆଉ କ୍ଷୀରି ଆମର ଏସବୁ ହେଇଥିଲା। ଆମେ ଯାହା ବି କରୁନା କାହିଁକି, ଆମ ଘର ଟିକେ କେମିତି ଆମେ ହସ ଖୁସିରେ ରଖିବା। ବାପ ଘର ହଉ କି ଶାଶୁଘର ହଉ, ଦୁହିତା ଦୁଇ କୂଳକୁ ହିତା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ।